ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର ସମସ୍ତ ପଲିଟିକାଲ୍ ସାଇନ୍ସର କଣ୍ଟେଣ୍ଟକୁ ଆଲୋଚନା କରିସାରିଛନ୍ତି। ଯାହା ଆପଣମାନେ ଯଦି ଦେଖିନାହାନ୍ତି, ତେବେ I ବଟନ୍କୁ ଯାଇ କିମ୍ବା ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ସିଟି ଏଣ୍ଟ୍ରାନ୍ସର ପଲିଟିକାଲ୍ ସାଇନ୍ସ। ତ ଆଜି ଆମେ ପଲିଟିକାଲ୍ ସାଇନ୍ସର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା, MCQ question ଗୁଡ଼ିକୁ, ଯାହାକି ପରୀକ୍ଷା ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଖାତା ପେନ୍ ରେଡ଼ି କରିଥାନ୍ତୁ। ମୁଁ କୋଶ୍ଚିନ୍ ସହିତ ଆପଣମାନଙ୍କୁ ଅନ୍ୟାନ୍ୟ ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ଦେବି, ଯାହା ପରୀକ୍ଷା ଦୃଷ୍ଟିରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେବେ ନିହାତି ଭାବରେ କୋଶ୍ଚିନ୍ ସହିତ ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ। ତ ତା ସହିତ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି ଭାବରେ ଦେବେ ଏବଂ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କର, କେଉଁ ଦିନ ମହିଳା ସଶକ୍ତିକରଣ ଦିବସ ପାଳିତ ହୁଏ? ତ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବା ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଆଗକୁ ନେବା ପାଇଁ ମହିଳା ସଶକ୍ତିକରଣ ଦିବସ ପାଳିତ ହୁଏ, ସଚେତନ କରିବା ପାଇଁ। ତ ଅପସନ୍ ଗୁଡ଼ିକ ରହିଛି ମାର୍ଚ୍ଚ 8, ଅପସନ୍ ବି ରହିଛି ଏପ୍ରିଲ 24 ଏବଂ ଅପସନ୍ ସି ରହିଛି ମେ 1 ଏବଂ ଅପସନ୍ ଡି ରହିଛି ଅଗଷ୍ଟ 15। ତ ନିହାତି ଭାବରେ ଆପଣମାନଙ୍କର ଅପସନ୍ ଏ ହେବ ଏହାର କରେକ୍ଟ ଉତ୍ତର। ଅପସନ୍ ଏ ରହିଛି ମାର୍ଚ୍ଚ 8ରେ ମହିଳା ସଶକ୍ତିକରଣ ଦିବସ ପାଳିତ ହୋଇଥାଏ। ନେକ୍ସଟ ଦେଖିବା, ଆପଣମାନଙ୍କର କୋଶ୍ଚିନ୍ ନମ୍ବର 2 ରହିଛି, ପେସା ଆଇନଟି ନିମ୍ନୋକ୍ତ ମଧ୍ୟରୁ କାହା ପାଇଁ ଉଦ୍ଦିଷ୍ଟ? ପେସା ଆଇନ ଆପଣମାନେ ଜାଣିଥିବେ। ପେସା ଆଇନଟି ନିମ୍ନୋକ୍ତ ମଧ୍ୟରୁ କାହା ପାଇଁ ଉଦ୍ଦିଷ୍ଟ? ପେସା ଆଇନ କ'ଣ ପାଇଁ କରାଯାଇଥିଲା? ଅପସନ୍ ଏ ଜଳକର, ଅପସନ୍ ବି ବିକ୍ରି କର, ଅପସନ୍ ସି ଶିକ୍ଷା କର, କେଉଁଟି ନୁହେଁ। ତାର ସଠିକ୍ ଅପସନ୍ ରହିବ ଅପସନ୍ ନମ୍ବର ଡି। ପେସା ଆଇନଟି ଆପଣମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଧ୍ୟ ନୁହେଁ। ପେସା ଆଇନଟି 1996 ମସିହାରେ ହୋଇଥିଲା, ଯାହାକି ଆପଣମାନଙ୍କର ଟ୍ରାଇବାଲ୍ ପିପୁଲମାନଙ୍କର ଅଧିକାରକୁ ସୁରକ୍ଷା କରିବା ପାଇଁ ପେସା ଆଇନଟି କରାଯାଇଥିଲା। ଉଣେଇଶହ ଆପଣମାନଙ୍କର 96 ମସିହାରେ ପେସା ଆଇନଟି ଆସିଥିଲା। ଲେଖି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କି ଯିବା ଆମେ। କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କର। ତ କ୍ୱେଶ୍ଚିନ୍ ନମ୍ବର 3 ଅଛି, ଭାରତ ସମ୍ବିଧାନର ଷଷ୍ଠ ପରିଚ୍ଛେଦ କାହା ପାଇଁ ଉଦ୍ଦିଷ୍ଟ? ତ ଭାରତର ଯେଉଁ ଷଷ୍ଠ ପରିଚ୍ଛେଦ ରହିଛି, ତ ତାହା କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ରହିଛି ଆଦିବାସୀ ଅଧ୍ୟୁଷିତ କେନ୍ଦ୍ରୀୟ ଭାରତ, ଓଡ଼ିଶାର ବନାଞ୍ଚଳ। ଅପସନ୍ ସି ରହିଛି ଉତ୍ତର ପୂର୍ବ ଭାରତର ଆଦିବାସୀ ଅଞ୍ଚଳ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ନମ୍ବର ସି, ଉତ୍ତର ପୂର୍ବ ଭାରତରେ ଯେଉଁ ଆଦିବାସୀ ଅଞ୍ଚଳ ରହିଛି, ତ ସେମାନଙ୍କର ଅଧିକାରକୁ ସୁରକ୍ଷା କରିବା ପାଇଁ ଷଷ୍ଠ ପରିଚ୍ଛେଦରେ ବର୍ଣ୍ଣନା କରାଯାଇଛି, ଯେଉଁକି ଆପଣମାନଙ୍କର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ହେଉଛନ୍ତି ଆସାମ, ମେଘାଳୟ ଏବଂ ତ୍ରିପୁରା। ଏହି ରାଜ୍ୟମାନଙ୍କର ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନେ ରହିଛନ୍ତି ବା ଆଦିବାସୀମାନେ ରହିଛନ୍ତି, ସେମାନଙ୍କର ଅଧିକାରକୁ ସୁରକ୍ଷା କରିବା ପାଇଁ ଭାରତର ସମ୍ବିଧାନର ଷଷ୍ଠ ପରିଚ୍ଛେଦରେ ବର୍ଣ୍ଣନା କରାଯାଇଛି। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି, ସମ୍ବିଧାନର ଦଶମ ପରିଚ୍ଛେଦ କେଉଁ ବିଷୟକୁ ସୂଚିତ କରୁଛି? ତ ଆପଣମାନେ ଅପସନ୍ ଗୁଡ଼ିକ ଦେଖିନେବେ। ଭାଷ୍ୟ ବା ଭାଷା ସମ୍ପର୍କରେ, ଅପସନ୍ ବି ରହିଛି ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ସମ୍ପର୍କରେ, ଅପସନ୍ ସି ରହିଛି ସହର ଶାସନ ବ୍ୟବସ୍ଥା ସମ୍ପର୍କରେ ଏବଂ ଆପଣମାନଙ୍କର ଅପସନ୍ ଡି ରହିଛି କୌଣସିଟି ନୁହେଁ। ତ ଏହାର ସଠିକ୍ ଅପସନ୍ ରହିବ ଆପଣମାନଙ୍କର ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କାରଣ ଆମର ଦଶମ ପରିଚ୍ଛେଦ ଆପଣମାନଙ୍କର ଦଳଗତ ବିରୋଧୀ ଆଇନ ବା ଦଳ ବଦଳ ବିରୋଧୀ ଆଇନ। ଯେଉଁମାନେ ଆପଣ ଜାଣିଥିବେ, ଆଜି ମାନେ ଜନତାରେ ଅଛି, କାଲି କଂଗ୍ରେସ, କାଲି ଅନ୍ୟ ପାର୍ଟିକୁ ଯେଉଁ ପଳାଉଥିବେ ନେତାମାନେ, ତ ସେଇଭଳି ତାକୁ ପ୍ରୋଟେକ୍ଟ କରିବା ପାଇଁ ଆପଣମାନଙ୍କର ଆଣ୍ଟି ଡିଫେକ୍ସନ୍ ଲ ବୋଲି, ଆଣ୍ଟି ଡିଫେକ୍ସନ୍ ଲ ବା ଦଳ ବଦଳ ବିରୋଧୀ ଆଇନ, ଆପଣଙ୍କର ଦଳ ବଦଳ ବିରୋଧୀ ଆଇନ, ଦଳ ବଦଳ ବିରୋଧୀ ଆଇନ ଆପଣମାନଙ୍କର ଦଶମ ପରିଚ୍ଛେଦରେ ବର୍ଣ୍ଣନା କରାଯାଇଛି, ଯାହାକି ଆପଣମାନଙ୍କର ଆଣ୍ଟି ଡିଫେକ୍ସନ୍ ଲ ବୋଲି ଇଂଲିଶରେ କୁହାଯାଏ ଏବଂ ଏହା ଆପଣମାନଙ୍କର 52ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଏହାକୁ କରାଯାଇଥିଲା। 52 ଆମେଣ୍ଡମେଣ୍ଟ ଅନୁସାରେ କରାଯାଇଥିଲା, ଯାହାକି 1985 ମସିହାରେ ଏହାକୁ ଅଣାଯାଇଥିଲା, ଆଣ୍ଟି ଡିଫେକ୍ସନ୍ ଲ ବା ଦଳ ବଦଳ ବିରୋଧୀ ଆଇନ। ତ ଦଶମ ପରିଚ୍ଛେଦଟି ଆପଣମାନଙ୍କର ଦଳ ବଦଳ ବିରୋଧୀ ଆଇନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଦଶମ ପରିଚ୍ଛେଦରେ ସମ୍ବିଧାନର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମ୍ୟୁନିସିପାଲ କର୍ପୋରେସନର ଅଧ୍ୟକ୍ଷ କିଏ?
ମ୍ୟୁନିସିପାଲ କର୍ପୋରେସନର ଅଧ୍ୟକ୍ଷ କିଏ? ଅପସନ୍ ଏ ରହୁଛି ଚେୟାରମ୍ୟାନ୍, ଅପସନ୍ ବି ରହୁଛି କମିଶନର, ଅପସନ୍ ସି ରହିଛି ମେୟର ଏବଂ ଅପସନ୍ ଡି ରହିଛି କେହି ନୁହେଁ। ତ ଆପଣମାନଙ୍କର ଚେୟାରମ୍ୟାନ୍ ହେଉଛନ୍ତି ଆପଣମାନଙ୍କର NAC ଏବଂ ପୌର ପରିଷଦର ମୁଖ୍ୟଙ୍କୁ ବା ଅଧ୍ୟକ୍ଷଙ୍କୁ ଆପଣମାନଙ୍କର ଚେୟାରମ୍ୟାନ୍ ବୋଲି କୁହାଯାଏ। କିନ୍ତୁ ଆପଣ ମହାନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନର ଅଧ୍ୟକ୍ଷଙ୍କୁ ଆପଣମାନଙ୍କର ମେୟର ବୋଲି କୁହାଯାଏ। ଆଉ କମିଶନର ହେଉଛନ୍ତି ଆପଣମାନଙ୍କର ଜଣେ ଗଭର୍ଣ୍ଣମେଣ୍ଟ ଅଧିକାରୀ, ଯାହାକୁ ଆପଣମାନଙ୍କର ମ୍ୟୁନିସିପାଲିଟି କର୍ପୋରେସନର ଯିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରିଥାନ୍ତି ବା ଗଭର୍ଣ୍ଣମେଣ୍ଟ, ସେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜଣେ IAS officer ନିଯୁକ୍ତି ହୋଇଛନ୍ତି, ମେନ୍ ଏକ୍ଜିକ୍ୟୁଟିଭ୍ ହେଡ଼୍ ଭାବରେ କାର୍ଯ୍ୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚନ୍ ଯେ ଓଡ଼ିଶାରେ ଆପଣମାନଙ୍କର ସର୍ବଶେଷ ଗ୍ରାମ ପଞ୍ଚାୟତ ନିର୍ବାଚନ କେବେ ହୋଇଥିଲା? ଏହା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ହେବ ଯେ ବର୍ତ୍ତମାନ ଲାଷ୍ଟ ଥର ପାଇଁ କେବେ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ନିର୍ବାଚନ ହୋଇଥିଲା। ନିହାତି ଭାବରେ ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ ଏବେ ଏବେ ହିଁ ହୋଇଛି, ତା କେଉଁ ମସିହାରେ ହୋଇଥିଲା। ଯଦି ଆପଣମାନେ ଆପଣଙ୍କ ଏରିଆରେ ହୋଇଥିବା ମନ୍ଥଟି ଜାଣିଛନ୍ତି, ତେବେ ତାହା ମଧ୍ୟ ଲେଖିବେ କମେଣ୍ଟ ବକ୍ସରେ, ଶେଷ ଥର ପାଇଁ ଓଡ଼ିଶାରେ କେବେ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଗୋଟିଏ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? ଏଇଟା ତ ସହଜ କ୍ୱେଶ୍ଚିନ୍ ଆପଣମାନଙ୍କର। ଗୋଟିଏ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ। ପ୍ରତି 5 ବର୍ଷରେ ଥରେ ପୁଣି ଥରେ ନିର୍ବାଚନ ହୋଇ ନୂତନ ସରପଞ୍ଚ ଆମେମାନେ ନିଯୁକ୍ତି କରୁଛନ୍ତି ବା ନିର୍ବାଚିତ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ୟୁନିୟନ ପବ୍ଲିକ ସର୍ଭିସ କମିଶନର ସଦସ୍ୟ ସଂଖ୍ୟା କେତେ? ୟୁନିୟନ ପବ୍ଲିକ ସର୍ଭିସ କମିଶନର ମାନେ ସଦସ୍ୟ ସଂଖ୍ୟା କେତେ? ଯେଉଁ ୟୁନିୟନ ପବ୍ଲିକ ସର୍ଭିସ କମିଶନ ରହିଛନ୍ତି, ତାର ସଦସ୍ୟ ସଂଖ୍ୟା କେତେ ଜଣ? ତାର ସଠିକ ଉତ୍ତର ହେଉଛି ଆପଣମାନଙ୍କର 10 ଜଣ ରହିଛନ୍ତି, ଯାହାକି ଆପଣମାନଙ୍କର ରେଜୁଲେସନ୍ 1969 ମସିହା ଅନୁସାରେ ହୋଇଥିଲା। କେତେ ମସିହାର ରେଜୁଲେସନ୍ ଅନୁସାରେ? 1969 ମସିହା ରେଜୁଲେସନ୍ ଅନୁସାରେ 10 ଜଣ ସଦସ୍ୟ ରହିବେ। କେଉଁଠି ନା ଆପଣମାନଙ୍କର ୟୁନିୟନ ପବ୍ଲିକ ସର୍ଭିସ କମିଶନର ସଦସ୍ୟ ସଂଖ୍ୟା ହେଉଛନ୍ତି 10। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ଦେଖିବା। ନେକ୍ସଟ ହେଉଛି, ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଅବସର ବୟସ କେତେ? ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ, ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ କେଉଁଠି ଅଛି ନା କଟକରେ। କେଉଁଠି ଅଛି ଆପଣମାନଙ୍କର? କଟକରେ ଅଛି। ତ କଟକରେ ଯେଉଁ ଉଚ୍ଚତମ ନ୍ୟାୟାଳୟ ରହିଛି, ତ ରାଜ୍ୟ ଉଚ୍ଚତମ ନ୍ୟାୟାଳୟମାନଙ୍କର ବିଚାରପତିମାନଙ୍କର ଅବସର ବୟସ ସୀମା ହେଉଛି ଆପଣମାନଙ୍କର 62 ବର୍ଷ, 62 ବର୍ଷ। ଏବଂ ତ ସୁପ୍ରିମକୋର୍ଟର ବୟସ, ସୁପ୍ରିମକୋର୍ଟର ଯେଉଁ ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କର ବୟସ କେତେ ହେବ ନା 65। ହାଇକୋର୍ଟର ହେଉଛି 62, ସୁପ୍ରିମକୋର୍ଟର ହେଉଛି 65 ଅବସର ବୟସ, ଅଥବା 65 ବର୍ଷ ହେଲା ପରେ ସେ ଅବସର ନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏମାନଙ୍କ ମଧ୍ୟରୁ କିଏ NHRC ବା ଜାତୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ହୋଇପାରିବେ? ତ କାହାକୁ ଆମେ ଜଣେ ଜାତୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ଭାବରେ ନିର୍ବାଚିତ କରିପାରିବା ବା ବାଛି ନିଯୁକ୍ତି ହୋଇପାରିବେ? ଜଣେ ବରିଷ୍ଠ ନାଗରିକ, ଜଣେ ପୁରସ୍କୃତ ମାନବାଧିକାର କର୍ମୀ, ଜଣେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ବା ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି। ତ ନିହାତି ଭାବରେ ଏହାର ସଠିକ ଉତ୍ତର ରହିବ ଅପସନ୍ ନମ୍ବର ଡି। ତ NHRC ବା ଜାତୀୟ ମାନବାଧିକାର ଆୟୋଗର ଆମେ ଅଧ୍ୟକ୍ଷ ଭାବରେ ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତିକୁ ନିଯୁକ୍ତି ଦିଆଯାଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିକୁ ମନେ ରଖିବେ, ଟିପି ନେବେ ମଧ୍ୟ। ନେକ୍ସଟ ରହିଛି, ଅଷ୍ଟ୍ରେଲିଆର ସଂସଦର ନାମ କ'ଣ? ଅଷ୍ଟ୍ରେଲିଆରେ ଯେଉଁ ସଂସଦ ରହିଛି, ତାର ନାମ କ'ଣ? ତ ଅଷ୍ଟ୍ରେଲିଆର ସଂସଦର ନାମ ହେଉଛି ଆପଣମାନଙ୍କର ପାର୍ଲାମେଣ୍ଟ। ତ ପାର୍ଲାମେଣ୍ଟ ହେଉଛି, ଏଇଟା ହେଉଛି ଫେଡେରାଲ ପାର୍ଲାମେଣ୍ଟ ଗୋଟେ। ଅଷ୍ଟ୍ରେଲିଆର ପାର୍ଲାମେଣ୍ଟ ଫେଡେରାଲ ପାର୍ଲାମେଣ୍ଟ ମଧ୍ୟ କୁହାଯାଏ। ତ ଅଷ୍ଟ୍ରେଲିଆର ଯେଉଁ କନଷ୍ଟିଟ୍ୟୁସନ୍ ହେଇଥିଲା, ତା 1901 ମସିହାରେ ଅଷ୍ଟ୍ରେଲିଆର ସମ୍ବିଧାନ କନଷ୍ଟିଟ୍ୟୁଟ୍ ହେଇଥିଲା। ତ ତାର ପାର୍ଲାମେଣ୍ଟକୁ ଆମେ, ସରି, ତାର ସଂସଦକୁ ଆମେ ପାର୍ଲାମେଣ୍ଟ କୁହାଯାଏ। ତ ଆପଣମାନେ ଏଥିରେ ଲେଖିବେ, ଭାରତର ସଂସଦକୁ କ'ଣ କୁହାଯାଏ? ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁଟି ଭାରତୀୟ ସମ୍ବିଧାନର ଗୁଣ ନୁହେଁ? ତ ଫିଚର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କ୍ୱେଶ୍ଚିନ୍ ଆସିଲା, ଯାହାକି ଆପଣମାନଙ୍କର ପ୍ରଥମ ୟୁନିଟ୍ ରହିଛି ପଲିଟିକାଲ ସାଇନ୍ସର।
ଅପସନ୍ ଗୁଡ଼ିକ ମଧ୍ୟରେ ସଂସଦୀୟ ଗଣତନ୍ତ୍ର, ଐକିକ ରାଷ୍ଟ୍ର, ଏକକ ନାଗରିକତ୍ୱ, ଧର୍ମ ନିରପେକ୍ଷତା। ତ ସଂସଦୀୟ ଗଣତନ୍ତ୍ର ରହିଛି, କରେକ୍ଟ ଏଇଟା। ଏକକ ନାଗରିକତ୍ୱ ରହିଛି, ତ ଜଣେ ଭାରତର ନାଗରିକ ହେଲେ ଅନ୍ୟ କୌଣସି ଦେଶର ନାଗରିକତ୍ୱ ଗ୍ରହଣ କରିପାରିବ ନାହିଁ, ବା ଜଣେ କୌଣସି ଅନ୍ୟ ଦେଶର ନାଗରିକ ହେଲେ ସେ ଭାରତର ନାଗରିକ ଆଉ ରହିବ ନାହିଁ। ତାପରେ ହେଲେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ କୌଣସି ଧର୍ମକୁ ରାଷ୍ଟ୍ର ଧର୍ମ ଭାବରେ ଗ୍ରହଣ କରାଯାଏ ନାହିଁ। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଇସାଇ ସବୁ ପ୍ରକାର ଧର୍ମର ଲୋକମାନେ ବସବାସ କରନ୍ତି ବା ସମସ୍ତଙ୍କୁ ସମ୍ମାନ ଦିଆଯାଏ। ଏଥିରେ ରାଷ୍ଟ୍ରୀୟ ଧର୍ମ କୌଣସି ନାହିଁ। ତାପରେ ନେକ୍ସଟ ରହିଛି ଐକିକ ରାଷ୍ଟ୍ର। ଏହା ଏ ଭାରତୀୟ ସମ୍ବିଧାନର ଗୋଟିଏ ଗୁଣ ନୁହେଁ। ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର, ଏହା ଐକିକ ରାଷ୍ଟ୍ର ନୁହେଁ। ଅଥବା ରାଜ୍ୟମାନଙ୍କର ସଂଘ ହେଉଛି ଭାରତର ସମ୍ବିଧାନର ମୂଳ ବୈଶିଷ୍ଟ୍ୟ। ଭାରତ ବିଭିନ୍ନ ସବୁ ରାଜ୍ୟମାନଙ୍କୁ ନେଇ ରାଷ୍ଟ୍ର ହୋଇଛି। ତ ଭାରତ ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ର, ଐକିକ ରାଷ୍ଟ୍ର ନୁହେଁ। ତ ଏହାର ସଠିକ ଉତ୍ତର ରହିବ option number B. Next question ଦେଖିବା ଆମେ, ଭାରତରେ ଥିବା ରାଜ୍ୟମାନଙ୍କର ବିଧାନ ବ୍ୟବସ୍ଥାରେ ଦ୍ୱିତୀୟ ସଦନର ନାମ କ'ଣ? ଅଥବା ଯେଉଁ ବିଧାନ ବ୍ୟବସ୍ଥା ରହିଛି, ଯେମିତି ଆମମାନଙ୍କର କେନ୍ଦ୍ରରେ ରାଜ୍ୟସଭା, ଲୋକସଭା ରହିଛି, ତ ସେଇଭଳି ଭାରତରେ ଯେଉଁ ରାଜ୍ୟମାନଙ୍କର ଯେଉଁଠି ଦ୍ୱିସଦନୀୟ ବିଧାନ ବ୍ୟବସ୍ଥା ରହିଛି, ତ ତା'ର ଦ୍ୱିତୀୟ ସଦନର ନାମ କ'ଣ? ଦ୍ୱିତୀୟ ସଦନର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିଧାନମଣ୍ଡଳ, ଅପସନ୍ ବି ରହିଛି ବିଧାନସୌଧ, ଅପସନ୍ ସି ରହିଛି ବିଧାନସଭା ଏବଂ ଅପସନ୍ ଡି ରହିଛି ବିଧାନ ପରିଷଦ। ତାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି। ଯେଉଁ ରାଜ୍ୟରେ ଦ୍ୱିସଦନୀୟ ବିଶିଷ୍ଟ ବିଧାନ ବ୍ୟବସ୍ଥା ରହିଛି, ତାର ଗୋଟେ ସଦନ ହେଉଛି ବିଧାନସଭା ଏବଂ ଅନ୍ୟଟି ହେଉଛି ବିଧାନ ପରିଷଦ। ତ ଓଡ଼ିଶାରେ ବିଧାନ ପରିଷଦ ନାହିଁ, କିନ୍ତୁ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବିଧାନ ପରିଷଦ ନାହିଁ, କେବଳ ଓଡ଼ିଶାରେ ବିଧାନ ସଭା ହିଁ ରହିଛି, କିନ୍ତୁ ବିଧାନ ପରିଷଦ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 14 ନମ୍ବର, ଓଡ଼ିଶା ସଚିବାଳୟର ପ୍ରଶାସନିକ ମୁଖ୍ୟଙ୍କୁ କ'ଣ କୁହାଯାଏ? ଓଡ଼ିଶାର ଯେଉଁ ସଚିବାଳୟ ରହିଛି, ସଚିବମାନଙ୍କର ମୁଖ୍ୟ, ସଚିବମାନେ ଯେଉଁଠି ରହନ୍ତି ସେ ତାକୁ ସଚିବାଳୟ ବୋଲି କୁହାଯାଏ, ଯାହାକି ଓଡ଼ିଶାର ସମସ୍ତ ପ୍ରକାରର ନୀତି ନିର୍ଦ୍ଧାରଣ ସେଠି କରାଯାଇଥାଏ। ବହୁତ ବଡ଼ ବଡ଼ ବାବୁମାନେ ସେଇଠି ରହିଥାନ୍ତି। ତ ସେଇ ଯେଉଁ ପ୍ରଶାସନିକ ଯିଏ ସଚିବାଳୟର ସବୁଠାରୁ ମୁଖ୍ୟ ଥାଆନ୍ତି, ତାଙ୍କୁ କ'ଣ କୁହାଯାଏ? କ୍ୟାବିନେଟ୍ ସେକ୍ରେଟାରୀ, ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବ, ମୁଖ୍ୟ ପ୍ରଶାସକ। ତ 14 ନମ୍ବରର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ମୁଖ୍ୟ ଶାସନ ସଚିବ। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ରହିବ, ସି। ତ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ହୁଏ, ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟ ଶାସନ ସଚିବ କିଏ ରହିଛନ୍ତି? ନେକ୍ସଟ, ଜାମ୍ମୁ ଓ କାଶ୍ମୀର ବିଧାନସଭାର ଅବଧି କେତେ ବର୍ଷ? ତ ନିହାତି ଭାବରେ ଜାମ୍ମୁ କାଶ୍ମୀର ସମ୍ପର୍କରେ ଆପଣ ଜାଣିଥିବେ। ପୂର୍ବରୁ ଜାମ୍ମୁ କାଶ୍ମୀରରେ ଆପଣମାନଙ୍କର 370 ଧାରା ବଳବତ୍ତର ରହିଥିଲା। ତେଣୁ ଭାରତର ବିଧି ବ୍ୟବସ୍ଥା ଠାରୁ ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ଅନ୍ୟ ରାଜ୍ୟମାନଙ୍କ ଠାରୁ ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ଗୋଟିଏ ଅଲଗା ମାନେ କିଛି ସମ୍ବିଧାନ ଥିଲା ବା ଅନ୍ୟ ଅଲଗା କିଛି ନିୟମ କାନୁନ ରହିଥିଲା। ତାହା ପୂର୍ବରୁ ଆପଣମାନଙ୍କର ମାନେ 2019 ମସିହା ପୂର୍ବରୁ ତାହା ଅନ୍ୟ କିଛି ବ୍ୟବସ୍ଥା ରହିଥିଲା, କିନ୍ତୁ ବର୍ତ୍ତମାନ ତାହା 5 ବର୍ଷ ହୋଇଯାଇଛି। ପୂର୍ବରୁ 6 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ 5 ବର୍ଷ ହୋଇଯାଇଛି। କେବେଠାରୁ ନା 2019 ମସିହା ଠାରୁ ଆପଣମାନଙ୍କର ଜାମ୍ମୁ କାଶ୍ମୀର ବିଧାନସଭାର ତାର କାର୍ଯ୍ୟକାଳ 5 ବର୍ଷ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, 16 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ଗୋଟି ଭାରତ ପ୍ରତି ପ୍ରଯୁଜ୍ୟ? ତ 16 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ପ୍ରତି ପ୍ରଯୁଜ୍ୟ? ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର, ଧର୍ମ ଥିବା ରାଷ୍ଟ୍ର, କେଉଁଟି ନୁହେଁ? ତ ନିହାତି ଭାବରେ ଭାରତ ଗୋଟିଏ ଐକିକ ରାଷ୍ଟ୍ର ନୁହଁ, ଭାରତ ଗୋଟିଏ ଧର୍ମ ଥିବା ରାଷ୍ଟ୍ର ନୁହଁ। ତ ସଠିକଟା ହେଉଛି ଭାରତ ଏକ ସଂଘୀୟ ରାଷ୍ଟ୍ର। ଭାରତ ହେଉଛି ରାଜ୍ୟମାନଙ୍କର ଗୋଟିଏ ସଂଘ, ବହୁତ ରାଜ୍ୟମାନେ ମିଶି ଦେଶ ଗୋଟେ ହେଇଛି ବା ରାଷ୍ଟ୍ର ହେଇଛି। ତେଣୁ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ଭାରତ ଏକ ସଂଘୀୟ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 17 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି, ସମ୍ବିଧାନର କେଉଁ ଧାରା ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ହୋଇଛି? ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ହୋଇଛି? ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 263 ଧାରା, ଅପସନ୍ ବି ରହିଛି 268 ଧାରା, ଅପସନ୍ ସି ରହିଛି 368 ଧାରା, ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର 370 ଧାରା। ତ ଏହାର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ସି, 368 ଧାରା ଅନୁସାରେ ଭାରତୀୟ ସମ୍ବିଧାନର ଯଦି କୌଣସିଠାରେ ସଂଶୋଧନ ଥାଏ, ତେବେ ପାର୍ଲାମେଣ୍ଟ ତା'ର ସଂଶୋଧନ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ନାଗରିକମାନେ କେତୋଟି ମୌଳିକ ଅଧିକାର ପାଇଛନ୍ତି? ତ ଭାରତର ନାଗରିକମାନେ ଆପଣମାନଙ୍କର କେତୋଟି ନା ଆପଣମାନଙ୍କର ଛଅଟି ମୌଳିକ ଅଧିକାର ଦିଆଯାଇଛି, ଯାହାକି ଆପଣମାନଙ୍କର ରହିଛି ସମାନତା ଅଧିକାର, ସ୍ୱତନ୍ତ୍ରତା ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ଅଧିକାର ଓ ଶିକ୍ଷାଗତ ଓ ସାଂସ୍କୃତିକ ଅଧିକାର। ଏଇଭଳି ଆପଣମାନଙ୍କର ଛଅ ଗୋଟି ଅଧିକାର ଭାରତୀୟ ନାଗରିକମାନଙ୍କୁ ଦିଆଯାଇଛି, ଯେଉଁକି ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି କୁହାଯାଏ। ତ ଯଦି କୌଣସି ନାଗରିକମାନଙ୍କର ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହୁଏ, ସେ ସିଧାସଳଖ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ନିଜର କେସ୍ ଦାୟର କରିପାରିବେ। ଯଦି ଏଇ ଛଅଟି ମୌଳିକ ଅଧିକାର ମଧ୍ୟରୁ କୌଣସି ନାଗରିକମାନଙ୍କୁ ରାଷ୍ଟ୍ର ତରଫରୁ ଛଅଟି ମୌଳିକ ଅଧିକାର ଦିଆଯାଇଛି, ସେ ମୌଳିକ ଅଧିକାରକୁ ଯଦି କିଏ କ୍ଷୁଣ୍ଣ କରେ ବା ଏଇ ମୌଳିକ ଅଧିକାର କ୍ଷୁଣ୍ଣ ହେଲା ବୋଲି ଯଦି ଆପଣମାନେ ଭାବୁଛନ୍ତି, ତେବେ ଆପଣ ସିଧାସଳଖ କ'ଣ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ ଆପଣମାନେ କେସ୍ ଦାୟର କରିପାରିବେ। ନେକ୍ସଟ 19 ନମ୍ବର କୋଶ୍ଚିନ୍ଟି ହେଉଛି ଯେ କିଏ କହିଥିଲେ ଯେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋଖଲେ, ତିଲକ ଅର ଆପଣମାନଙ୍କର ଭଗବତ ସିଂ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ ରହିଛି ବାଲ ଗଙ୍ଗାଧର ତିଲକ କହିଥିଲେ ଯେ ସ୍ୱରାଜ ମୋର ଜନ୍ମଗତ ଅଧିକାର। ଅପସନ୍ ନମ୍ବର ବି ଆପଣମାନଙ୍କର କରେକ୍ଟ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ ଆପଣମାନଙ୍କର 20 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନା କେବେ ହେଲା? ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନା କେବେ ହୋଇଥିଲା? ତ ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନା 1885 ମସିହାରେ ହୋଇଥିଲା। କାହା ଦ୍ୱାରା ହେଇଥିଲା ନା ଆଲାନ୍ ଅକ୍ଟିଭିଆନ୍ ହ୍ୟୁମ୍, ଯେଉଁଟାକି ଦ୍ୱିତୀୟ କ୍ୱେଶ୍ଚିନ୍ ଆପଣମାନଙ୍କର 21 ନମ୍ବର କ୍ୱେଶ୍ଚିନ୍ ରହିଛି। ଆଲାନ୍ ଆକ୍ଟିଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା 1885 ମସିହାରେ ଭାରତର ଜାତୀୟ କଂଗ୍ରେସ ସ୍ଥାପନ ହୋଇଥିଲା। ଅଥବା ଯେଉଁ ଭାରତରେ ଯେଉଁ କଂଗ୍ରେସ ପାର୍ଟି ଏବେ ରହିଛି, ତାର ସ୍ଥାପନା ଜଣେ ଇଂରେଜୀଙ୍କ ଦ୍ୱାରା ହୋଇଥିଲା, ଯାହାର ନାଁ ରହିଥିଲା ଆଲାନ୍ ଆକ୍ଟିଭିଆନ୍ ହ୍ୟୁମ୍। ନେକ୍ସଟ, ଆଲାନ୍ ଆକ୍ଟିଭିଆନ୍ କିଏ? ତ ନିହାତି ଭାବରେ ଆପଣ ଜାଣିଲେନି ଏଇ କ୍ୱେଶ୍ଚିନ୍ର ଉତ୍ତର। ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନାର ନାୟକ ହେଉଛନ୍ତି ଆଲାନ୍ ଆକ୍ଟିଭିଆନ୍ ହ୍ୟୁମ୍। ତ ଅପସନ୍ ନମ୍ବର ଏହାର ସି ହେବ କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 22 ନମ୍ବର, ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ କେବେ ହୋଇଥିଲା? ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ତ ସିପାହୀ ବିଦ୍ରୋହ କେବେ ହୋଇଥିଲା, ଆପଣମାନେ ନିହାତି ଭାବରେ ଆପଣମାନଙ୍କର କମେଣ୍ଟ ବକ୍ସରେ ଲେଖିବେ ଯେ ସିପାହୀ ବିଦ୍ରୋହ କେବେ ହୋଇଥିଲା। ନେକ୍ସଟ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ମଧ୍ୟ ବହୁତ ସହଜ କ୍ୱେଶ୍ଚିନ୍ ଅଛି। ମହାତ୍ମା ଗାନ୍ଧୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1869 ମସିହାରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଏଇଟା ଓଡ଼ିଶା ପାଇଁ ଗୋଟିଏ ଦୁଃଖର ଦିନ ଥିଲା। ଚାରିଆଡ଼େ ଶୁଖା ହୋଇଯାଇଥିଲା, ଲୋକମାନେ ଖାଇବା ପିଇବା ପାଇଁ ପାଉନଥିଲେ। ତ ଓଡ଼ିଶା ପାଇଁ ଗୋଟେ ବହୁତ ଦୁର୍ଦିନର ସମୟ ଥିଲା। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ପଡ଼ିଥିଲା ନା ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ 1866 ମସିହାରେ ପଡ଼ିଥିଲା। ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲ ସ୍ୱରର ଶାସକ ଥିଲେ? ସ୍ୱରର ଶାସକ କେଉଁ ଗଭର୍ଣ୍ଣର ଜେନେରାଲ ଥିଲେ? ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର, ଲର୍ଡ଼ ଲିଟନ ଏହାର ଶାସକ ଥିଲେ। ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନିମ୍ନୋକ୍ତ ମଧ୍ୟରୁ କିଏ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ? ନିମ୍ନୋକ୍ତ ମଧ୍ୟରୁ କିଏ ରାଷ୍ଟ୍ରପତି ଶାସନ, ଯେଉଁ ରାଷ୍ଟ୍ରପତିକୁ ନିର୍ବାଚିତ, ରାଷ୍ଟ୍ରପତି ଇନଡାଇରେକ୍ଟ ବା ପରୋକ୍ଷରେ ନିର୍ବାଚିତ ହେଉଛନ୍ତି, ତ ପରୋକ୍ଷ ଭାବରେ ଯେଉଁ ନିର୍ବାଚିତ ଲୋକମାନେ ନିର୍ବାଚିତ ନ କରି ପରୋକ୍ଷ ଭାବରେ ନିର୍ବାଚିତ ହେଉଛନ୍ତି, ତ ଏଇ ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ଭାଗ ନିଅନ୍ତି ନାହିଁ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ଅପସନ୍ ଏ ଲୋକସଭାର ନିର୍ବାଚିତ ସଦସ୍ୟ, ଅପସନ୍ ବି ରହିଛି ରାଜ୍ୟସଭାର ନିର୍ବାଚିତ ସଦସ୍ୟ, ଅପସନ୍ ସି ରହିଛି କେନ୍ଦ୍ରଶାସିତ ବିଧାନସଭାର ସଦସ୍ୟ, ଅପସନ୍ ଡି ରହିଛି ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟ। ତ ଏହାର ସଠିକ୍ ଅପସନ୍ଟି ରହିଛି ଆପଣମାନଙ୍କର ଅପସନ୍ ନମ୍ବର ସି, କେନ୍ଦ୍ରଶାସିତ ବିଧାନସଭାର ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ। କେନ୍ଦ୍ରଶାସିତ ଯେଉଁ ରାଜ୍ୟଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳ ଅଛି ବା କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଟା ରହିଛି, ସେଇଠି ଯେଉଁ ବିଧାନ ସଭା ରହିଛି, ସେ ବିଧାନସଭାର ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନ ସମୟରେ ଭୋଟ ଦିଅନ୍ତି ନାହିଁ। ଅଥବା ଲୋକସଭାର ସମସ୍ତ ସଦସ୍ୟ, ରାଜ୍ୟସଭାର ସମସ୍ତ ସଦସ୍ୟ ଏବଂ ରାଜ୍ୟ ବିଧାନସଭା ଯେଉଁ ରହିଛି, ସେମାନଙ୍କର ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇ ଭୋଟ ଦେଇ ରାଷ୍ଟ୍ରପତିକୁ ନିର୍ବାଚିତ କରିଥାନ୍ତି। କେଉଁମାନେ? ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଦସ୍ୟମାନେ ଭୋଟ ଦେଇ ରାଷ୍ଟ୍ରପତିକୁ ନିର୍ବାଚିତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। 27 ନମ୍ବର କ୍ୱେଶ୍ଚିନ୍ ରହିଛି, ପବ୍ଲିକ୍ ଆକାଉଣ୍ଟ କମିଟିର ସଦସ୍ୟ ସଂଖ୍ୟା କେତେ? ପବ୍ଲିକ୍ ଆକାଉଣ୍ଟ କମିଟିର ସଦସ୍ୟ ସଂଖ୍ୟା କେତେ? ତ ପବ୍ଲିକ୍ ଆକାଉଣ୍ଟ କମିଟିର ବା ଅଟକଳ କମିଟିର ସଦସ୍ୟ ସଂଖ୍ୟା ହେଉଛି ଆପଣମାନଙ୍କର, ସରି, ପବ୍ଲିକ୍ ଆକାଉଣ୍ଟ କମିଟିର ସଦସ୍ୟ ସଂଖ୍ୟା ହେଉଛି 22 ଜଣ। ଏବଂ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ରହିଛି ଏଷ୍ଟିମେଟ୍ କମିଟି, ଯାହାକି ଅଟକଳ କମିଟିର ସଦସ୍ୟ ସଂଖ୍ୟା ହେଉଛି ଆପଣମାନଙ୍କର 30, ଅପସନ୍ ନମ୍ବର ସି। 27 ନମ୍ବର ଅପସନ୍ ମଧ୍ୟ ଆପଣମାନଙ୍କର ଡି ରହିଛି ଏବଂ 28 ନମ୍ବର ଆପଣମାନଙ୍କର ସି ରହିଛି। ପବ୍ଲିକ୍ ଆକାଉଣ୍ଟ କମିଟିର ସଦସ୍ୟ ସଂଖ୍ୟା 22 ଏବଂ ଏଷ୍ଟିମେଟ୍ କମିଟିର ସଦସ୍ୟ ସଂଖ୍ୟା ହେଉଛି ଆପଣମାନଙ୍କର 30। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ ଆପଣ ଦେଖିବା। 29 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ମସିହାରେ ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ ହୋଇଥିଲା? କେଉଁ ମସିହାରେ ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ ହୋଇଥିଲା? ତ 1952 ମସିହାରେ ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ ହୋଇଥିଲା, ଅପସନ୍ ନମ୍ବର ସି। 1952 ମସିହାରେ ଗୋଷ୍ଠୀ ଉନ୍ନୟନ ଯୋଜନା ଭାରତରେ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 30 ନମ୍ବର, ବର୍ତ୍ତମାନ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ତ ଏଥିରେ 5 ଜଣ ସ୍ଥାୟୀ ନିରାପତ୍ତା ସଦସ୍ୟ ରହିଛନ୍ତି ବର୍ତ୍ତମାନ, ଯାହାକି ରହିଛି ଆପଣମାନଙ୍କର ଚାଇନା, ରୁଷିଆ, ୟୁନାଇଟେଡ୍ କିଙ୍ଗଡମ୍ ଏବଂ ୟୁନାଇଟେଡ୍ ଷ୍ଟେଟ୍, ଏଇଭଳି ରହିଛନ୍ତି। ଏବଂ ଅନ୍ୟ ଗୋଟିଏ ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରୁନାହାନ୍ତି, ତେଣୁ ମୁଁ ନିହାତି ଭାବରେ କହିବି ଯେ ଆପଣମାନେ ନିହାତି ଭାବରେ ଗୁଗୁଲ୍ ସର୍ଚ୍ଚ କରନ୍ତୁ ଯେ ବର୍ତ୍ତମାନ ଜାତିସଂଘରେ ତ 5 ଜଣ, ମୁଁ କହିଦେଲି ଯେ ଚୀନା, ରୁଷିଆ, ୟୁନାଇଟେଡ୍ କିଙ୍ଗଡମ୍ ଏବଂ ୟୁନାଇଟେଡ୍ ଷ୍ଟେଟ୍। ତ ଆଉ ଗୋଟିଏ ସଦସ୍ୟ ରାଷ୍ଟ୍ର କିଏ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବାକୁ ହେବ। ମୁଁ ଆସନ୍ତା ଭିଡ଼ିଓରେ ମଧ୍ୟ କହିଦେବି, ଆପଣମାନେ ଏ ଭିଡ଼ିଓରେ କମେଣ୍ଟ କରିଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, କେଉଁ ଗୋଟିକ ଭାରତୀୟ ସମ୍ବିଧାନର ଉପାଦାନ ନୁହେଁ? ବା ଏ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଭାରତୀୟ ସମ୍ବିଧାନର ଗୋଟିଏ ବୈଶିଷ୍ଟ୍ୟ ନୁହେଁ? ସଂଘ, ଦ୍ୱୈତ ନାଗରିକତ୍ୱ, ଧର୍ମ ନିରପେକ୍ଷତା, ସଂସଦୀୟ ବ୍ୟବସ୍ଥା। ତ ନିହାତି ଭାବରେ ଅପସନ୍ ନମ୍ବର ଏ ସଠିକ୍ ରହିଛି, ଅପସନ୍ ବି ମଧ୍ୟ ଭୁଲ ରହିଛି। କ'ଣ ପାଇଁ? ଦ୍ୱୈତ ନାଗରିକତା ନାହିଁ, ଭାରତରେ ଏକକ ନାଗରିକତ୍ୱ ପ୍ରଚଳିତ। କାରଣ ଭାରତରେ ଯିଏ ଭାରତର ନାଗରିକ, ସେ ଅନ୍ୟ କୌଣସି ଦେଶର ନାଗରିକ ହୋଇପାରିବ ନାହିଁ। ଯଦି ଅନ୍ୟ ଦେଶରେ କୌଣସି କିଏ ନାଗରିକତ୍ୱ ଗ୍ରହଣ କଲା, ତେବେ ସେ ଭାରତର ନାଗରିକତ୍ୱ ତାଠୁ ଛଡ଼େଇ ନିଆଯିବ, ଅଥବା ସେ ଯେକୌଣସି ଗୋଟିଏ ଦେଶର ବା ଭାରତର ନାଗରିକ ରହିଲେ ଅନ୍ୟ କୌଣସି ଦେଶର ନାଗରିକତ୍ୱ ଗ୍ରହଣ କରିପାରିବ ନାହିଁ। ଅପସନ୍ ସି ଧର୍ମ ନିରପେକ୍ଷତା। ହଁ, ଆମ ଭାରତରେ ଧର୍ମ ନିରପେକ୍ଷତା ରହିଛି ଏବଂ ସଂଘୀୟ ବା ସଂସଦୀୟ ଶାସନ ବ୍ୟବସ୍ଥା ମଧ୍ୟ ରହିଛି। କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ରାଜ୍ୟ ସରକାର। ନେକ୍ସଟ 32 ନମ୍ବର କ୍ୱେଶ୍ଚନ୍ ଦେଖିବା, ସଂସଦୀୟ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି କ'ଣ? ସଂସଦୀୟ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି କ'ଣ? ନିର୍ବାଚନ, ନିର୍ବାଚିତ ସରକାର, ସମ୍ବିଧାନର ବଜେଟ୍ ଉପସ୍ଥାପନ, ଉତ୍ତରଦାୟିତ୍ୱ, ମୌଳିକ ଅଧିକାର ପ୍ରଦାନ। ତ ସଂସଦୀୟ ବ୍ୟବସ୍ଥା ରହିଛି, ସେଇଟା ହେଉଛି ଉତ୍ତରଦାୟିତ୍ୱ। ନିହାତି ଭାବରେ ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଆମର ଯେଉଁ ଆମେ ମନ୍ତ୍ରୀ, ଏମଏଲଏ ଏବଂ ଯାହା ହାତରେ ଆମେ ଶାସନ ଡୋରି ଦେଇଥିବା, ସେ ଯଦି ଆମ ପ୍ରତି ଉତ୍ତରଦାୟିତ୍ୱ ନ ରହିବ, ତେବେ ତାହା ଗଣତନ୍ତ୍ର ଶାସନ ହୋଇ ରହିବ ନାହିଁ। ତେଣୁ ସଂସଦୀୟ ଶାସନ ବ୍ୟବସ୍ଥାରେ ଉତ୍ତରଦାୟିତ୍ୱ ନିହାତି ଭାବରେ ରହିବା ଆବଶ୍ୟକ। ତ ଗୁରୁତ୍ୱପୂର୍ଣ୍ଣ ଅଂଶଟି ହେଉଛି ଉତ୍ତରଦାୟିତ୍ୱ, ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ ପ୍ରଥମେ ସାଧାରଣ ନିର୍ବାଚନ କେବେ ହୋଇଥିଲା? ପ୍ରଥମ କରି ଭାରତରେ ସାଧାରଣ ନିର୍ବାଚନ କେବେ ହୋଇଥିଲା? 1952 ମସିହାରେ। ଆପଣମାନେ ଜାଣିଛନ୍ତି, 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା ଏବଂ ଆମେ ଆମ ସମ୍ବିଧାନକୁ ଗ୍ରହଣ କରିଥିଲେ 1950 ମସିହାରେ ଏବଂ 1952 ମସିହାରେ ପ୍ରଥମ କରି ଆମର ସାଧାରଣ ନିର୍ବାଚନ ହୋଇଥିଲା। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କେଉଁ ଗୋଟିକ ଷ୍ଟାଚୁଟାରୀ ବଡି ନୁହେଁ ଅଥବା ଆଇନ ଦ୍ୱାରା ସମର୍ପିତ ବା ଆଇନ ଦ୍ୱାରା ନିର୍ମିତ ହୋଇନଥିବା? ଏ ଭିତରୁ କେଉଁଟା ଆଇନ ଦ୍ୱାରା ନିର୍ମିତ ନୁହେଁ ବା ଷ୍ଟାଚୁଟାରୀ ବଡି ନୁହେଁ? CAG, Planning Commission, UPSC, finance commission. ତାର ସଠିକ୍ ଉତ୍ତର ରହିବ ପ୍ଲାନିଂ କମିଶନ। ତ ଆପଣମାନେ କମେଣ୍ଟରେ ଲେଖନ୍ତୁ ଯେ ପ୍ଲାନିଂ କମିଶନର ଅଧ୍ୟକ୍ଷ କିଏ? ନିହାତି ଭାବରେ ସମସ୍ତେ ଜାଣିଥିବେ, ତାଙ୍କୁ ଭଲ ଭାବରେ ଆପଣମାନେ ଚିହ୍ନିଛନ୍ତି। ପ୍ଲାନିଂ କମିଶନର ଅଧ୍ୟକ୍ଷ କିଏ ବା ଯେଉଁଟା ଆପଣମାନେ ଏବେ ନୀତି ଆୟୋଗ ବୋଲି କହୁଛନ୍ତି। ଆପଣମାନଙ୍କୁ ଦେଖ ଉତ୍ତର ଲେଖିବାକୁ ହେବ, ନୀତି ଆୟୋଗର ଅଧ୍ୟକ୍ଷ ବର୍ତ୍ତମାନ କିଏ? ନେକ୍ସଟ, ଏହା ମଧ୍ୟରୁ କେଉଁ ଗୋଟିକ ଅଲ୍ ଇଣ୍ଡିଆ ସର୍ଭିସ୍? ଆପଣମାନେ ସମସ୍ତେ ଜାଣିଛନ୍ତି ଅଲ୍ ଇଣ୍ଡିଆ ସର୍ଭିସ୍, IAS ଗୋଟିଏ ଅଲ୍ ଇଣ୍ଡିଆ ସର୍ଭିସ୍। ତାପରେ ନେକ୍ସଟ ଅଛି କେଉଁଟି ସେଣ୍ଟ୍ରାଲ ସର୍ଭିସ୍? ସେଣ୍ଟ୍ରାଲ ସର୍ଭିସ୍ ହେଉଛି ଆପଣମାନଙ୍କର IRS, Indian ଆପଣମାନଙ୍କର ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍। IRS ଗୋଟେ central service, Indian Revenue Service. Option number C ଆପଣଙ୍କର କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣମାନଙ୍କର 37 ନମ୍ବର, ରାଷ୍ଟ୍ରପତିଙ୍କର କେତୋଟି ଜରୁରୀକାଳୀନ କ୍ଷମତା ଅଛି? ରାଷ୍ଟ୍ରପତିଙ୍କର କେତୋଟି ଜରୁରୀକାଳୀନ କ୍ଷମତା ଅଛି? ଅଥବା ଦେଶ କିମ୍ବା କୌଣସି ରାଜ୍ୟରେ ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଉପୁଜେ, ତେବେ ରାଷ୍ଟ୍ରପତି ତାଙ୍କର କ୍ଷମତା ପ୍ରୟୋଗ କରିଥାନ୍ତି, ଜରୁରୀକାଳୀନ କ୍ଷମତା। ତ ସେଇ ତିନୋଟି ଜରୁରୀକାଳୀନ କ୍ଷମତା ରହିଛି। ତ ତିନୋଟି ଜରୁରୀକାଳୀନ କ୍ଷମତା ହେଉଛି, କୌଣସି ରାଜ୍ୟରେ ବା ଦେଶରେ ବାହ୍ୟ ଯୁଦ୍ଧ ବା ବାହ୍ୟ ଶତ୍ରୁ ଆକ୍ରମଣ ହୁଏ ବା ସଶସ୍ତ୍ର ବିଦ୍ରୋହ ହୁଏ, ତେବେ ସେତେବେଳେ ଗୋଟିଏ ଜରୁରୀକାଳୀନ କ୍ଷମତା ରହିଛି। ଗୋଟିଏ ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥାର ମାନେ ବିଫଳତା ହେବା, କୌଣସି ରାଜ୍ୟରେ ଯଦି ରାଜ୍ୟପାଳ ଅନୁଭବ କରନ୍ତି ଯେ ରାଜ୍ୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ରାଜ୍ୟ ଚାଲିନାହିଁ, ଅରାଜକତା ଦେଖାଦେଇଛି, ତେବେ ସେଇଠି ମଧ୍ୟ ରାଷ୍ଟ୍ରପତି ଶାସନ ହେବ। ନେକ୍ସଟ ରହିଛି ଆର୍ଥିକ ଜରୁରୀ ପରିସ୍ଥିତି। ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆର୍ଥିକ ଜରୁରୀ ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ଏଇଭଳି ତିନୋଟି ରହିଛି। ଗୋଟେ ହେଉଛି ଯୁଦ୍ଧ ବା ବାହ୍ୟ ଶତ୍ରୁ ଆକ୍ରମଣ, ନେକ୍ସଟ ରହିଛି ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥାର ବିଫଳତା ଏବଂ ଆର୍ଥିକ ଜରୁରୀ ପରିସ୍ଥିତି। ଏହି ତିନୋଟି ଜରୁରୀ ପରିସ୍ଥିତିରେ ରାଷ୍ଟ୍ରପତି ଶାସନ କରାଯାଇପାରେ। ତ ଏହି ହେଉଛି ରାଷ୍ଟ୍ରପତିଙ୍କର ଜରୁରୀକାଳୀନ କ୍ଷମତା। ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, ଭାରତର ଉତ୍ତର ପୂର୍ବାଞ୍ଚଳର କେଉଁ ରାଜ୍ୟ ସାମିଲ ନୁହେଁ? ତ ଆମେ ଦ୍ୱିତୀୟ କ୍ୱେଶ୍ଚିନ୍ରେ, ସରି, ତୃତୀୟ କ୍ୱେଶ୍ଚିନ୍ରେ ଆଲୋଚନା କରିଥିଲେ, ଯେତେବେଳେ ଆମେ ପଢ଼ିଥିଲେ ଆପଣଙ୍କର ପେସା ଆଇନ ମଧ୍ୟ ଯେତେବେଳେ ପଢ଼ିଥିଲେ, ସେତେବେଳେ ମଧ୍ୟ ମୁଁ କହିଥିଲି। ତ ଭାରତର କେଉଁଟି ପୂର୍ବାଞ୍ଚଳ ରାଜ୍ୟରେ ସାମିଲ ନୁହେଁ? ମିଜୋରାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ପଶ୍ଚିମବଙ୍ଗ। ତ ନିହାତି ଭାବରେ ପଶ୍ଚିମବଙ୍ଗ ଆପଣମାନଙ୍କର ପୂର୍ବାଞ୍ଚଳ ରାଜ୍ୟରେ ସାମିଲ ନୁହଁ। ରାଷ୍ଟ୍ରୀୟ ନିର୍ଦ୍ଦେଶାମୂଳକ ତତ୍ତ୍ୱଟି, ରାଷ୍ଟ୍ରୀୟ ନିର୍ଦ୍ଦେଶାମୂଳକ ତତ୍ତ୍ୱଟି ବା ଆପଣ ଯେଉଁଟାକୁ ଇଂଲିଶରେ ଆପଣମାନେ କହୁଛନ୍ତି କ'ଣ, 38 ନମ୍ବର ଆପଣମାନଙ୍କର ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, Directive Principle of State Policy ଯେଉଁଟା କହନ୍ତି, ତ 29 ନମ୍ବର ରହିଛି। ତ ଏହା ଆମେ କେଉଁଠୁ ଆଣିଛନ୍ତି? ଏହା ଆକ୍ଚୁଆଲି ଆପଣମାନଙ୍କର ଆଇରିଶ ସମ୍ବିଧାନରୁ ଆମେ ଆଣିଛନ୍ତି। ଆଇରିଶ ତତ୍ତ୍ୱଟି କେଉଁ ସମ୍ବିଧାନରୁ? ତ ଆଇରିଶ ବା ଆୟାରଲାଣ୍ଡ ସମ୍ବିଧାନରୁ ଆମେ ଆଣିଛନ୍ତି। ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ରହିବ, ଆୟାରଲାଣ୍ଡ ବା ଆଇରିଶ ସମ୍ବିଧାନରୁ। ନେକ୍ସଟ, କେଉଁ ଆପଣମାନଙ୍କୁ ଅପସନ୍ରେ ଦେଇଥିବ, ଆୟାରଲାଣ୍ଡ ଦେଇଥିଲେ ମଧ୍ୟ ଠିକ୍, ଆଇରିଶ ମଧ୍ୟ ଦେଇଥିଲେ ଠିକ୍। 40 ନମ୍ବର ରହିଛି, କେଉଁ ସଂଶୋଧନ ଦ୍ୱାରା ଓଡ଼ିଆ ସଂଶୋଧିତ ଶବ୍ଦ ହିସାବରେ ସମ୍ବିଧାନ ବା ସଂଶୋଧିତ ହେଲା ସମ୍ବିଧାନରେ? ପ୍ରଥମେ ଆମେ ଓଡ଼ିଆକୁ ଓରିଆ ବୋଲି କହୁଥିଲେ। ତାହା ଆପଣମାନଙ୍କର 2008 ଅଗଷ୍ଟ 28 ତାରିଖରେ ସମ୍ବିଧାନ ସଂଶୋଧନ କରାଯାଇଥିଲା, ଯାହାକି ରହିଥିଲା 113ତମ ସମ୍ବିଧାନ ସଂଶୋଧନ। ସେଥିରେ ଓରିଆରୁ ଆପଣମାନଙ୍କର ଓଡ଼ିଆ ହେଲା କେତେ ମସିହାରେ ନା 2008 ଅଗଷ୍ଟ 28 ତାରିଖ। ନିହାତି ଭାବରେ ଓଡ଼ିଆ ହିସାବରେ ଆପଣମାନେ ଏଇଟା ମନେ ରଖିବା, ନିହାତି ଭାବରେ ନୋଟ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଗୋଟିକ ଭାରତୀୟ ସମ୍ବିଧାନର ସର୍ବବୃହତ ସଂଶୋଧନ? ତ ଭାରତୀୟ ସମ୍ବିଧାନ ବିଭିନ୍ନ ସମୟରେ ସଂଶୋଧନ ହୋଇଥାଏ। ତ କେତେତମ ସମ୍ବିଧାନ ସଂଶୋଧନର ସବୁଠାରୁ ବଡ଼ ସମ୍ବିଧାନ ସଂଶୋଧନ ଅଛି? ତ ଅପସନ୍ ନମ୍ବର ଏ ହେଉଛି 42ତମ ସମ୍ବିଧାନ ସଂଶୋଧନଟି ସବୁଠାରୁ ବଡ଼ ସଂଶୋଧନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତୀୟ ସମ୍ବିଧାନର କେଉଁ ସଂଶୋଧନକୁ ରିଷ୍ଟୋରେଟିଭ୍ ଆମେଣ୍ଡମେଣ୍ଟ ବୋଲି କୁହାଯାଏ ଅଥବା ଆମୂଳଚୂଳ ପରିବର୍ତ୍ତନ? ତ ଭାରତୀୟ ସମ୍ବିଧାନର 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ହୋଇଥିଲା। ତାହା ଭାରତର ସବୁଠାରୁ ବଡ଼ ସମ୍ବିଧାନ ସଂଶୋଧନ ଥିଲା, ସରି, ରିଷ୍ଟୋରିଭ ଆମେଣ୍ଡମେଣ୍ଟ ବୋଲି କୁହାଯାଉଥିଲା 44ତମ ସମ୍ବିଧାନ ସଂଶୋଧନକୁ। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ରହିବ। କେଉଁ ଜଣକ ଏମାନଙ୍କ ସାଥିରେ ଗଣା ହେବେନି? ନେହେରୁ, ନନ୍ଦା, ଦେଶାଇ, PV Singh. ତ ନିହାତି ଭାବରେ ନନ୍ଦା ଭିତରୁ ଜଣା ହେବନି, କାରଣ ନେହେରୁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଦେଶାଇ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ PV Singh ମଧ୍ୟ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, କିନ୍ତୁ ନନ୍ଦା ନୁହନ୍ତି। ତେଣୁ ଏଇଟା ଅଲଗା ହେବ। ନେକ୍ସଟ ରହିଛି ଆପଣମାନଙ୍କର 44 ନମ୍ବର, କେଉଁ ଉପରାଷ୍ଟ୍ରପତି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହୋଇପାରିଲେ ନାହିଁ, ହୋଇପାରିଲେନି? ଏହାର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଗୋପାଳ ସ୍ୱରୂପ ପାଠକ, ଗୋପାଳ ସ୍ୱରୂପ ପାଠକ, ଅପସନ୍ ନମ୍ବର ସି। ନେକ୍ସଟ 45 ନମ୍ବର ଅଛି, ଲୋକସଭାର ପ୍ରଥମ ବାଚସ୍ପତି କିଏ? ଲୋକସଭାର ପ୍ରଥମ ବାଚସ୍ପତି କିଏ? ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ରହିବ GV Mavalankar ବା ଗଣେଶ ବାମୁଦେବ। ଗଣେଶ ବାମୁଦେବ ଆପଣମାନଙ୍କର ପୁରା ନାଁ ହେଉଛି ଗଣେଶ ବାମୁଦେବ। ଗଣେଶ ବାମୁଦେବ ହେଉଛନ୍ତି ଆପଣଙ୍କର GV ଅଥବା ଗଣେଶ ବାମୁଦେବ ମାଭଲଙ୍କର ପ୍ରଥମେ ବାଚସ୍ପତି ହୋଇଥିଲେ ଆପଣମାନଙ୍କର ଲୋକସଭାର ପ୍ରଥମ ବାଚସ୍ପତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଦେଶର ସୁବର୍ଣ୍ଣ ଜୟନ୍ତୀ ପାଳନ ସମୟରେ ଲୋକସଭାର ବାଚସ୍ପତି କିଏ ଥିଲେ? ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆପଣମାନଙ୍କର ବାଚସ୍ପତି କିଏ ଥିଲେ? ତ ଆପଣମାନଙ୍କର ସଠିକ୍ ଅପସନ୍ଟି ରହିବ 46 ନମ୍ବରର, ଦେଶର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଟିକେ ଡାଉଟ୍ ରହୁଛି, ରୁହନ୍ତୁ। 46 ନମ୍ବରର ହଁ, ତ ଦେଶର ସୁବର୍ଣ୍ଣ ଜୟନ୍ତୀ ପାଳନ ସମୟରେ ଲୋକସଭାର ବାଚସ୍ପତି ଥିଲେ ଆପଣମାନଙ୍କର PA Sangma. PA Sangma, ଯିଏକି ଆପଣମାନଙ୍କର ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଲଢ଼ିଥିଲେ, କିନ୍ତୁ ସେ ହାରି ଯାଇଥିଲେ। ନେକ୍ସଟ ରହିଛି ଆପଣମାନଙ୍କର, କିଏ ରାଜ୍ୟ ପୁନର୍ଗଠନ କମିଶନର ଅଧ୍ୟକ୍ଷ ଥିଲେ? କିଏ ରାଜ୍ୟ ପୁନର୍ଗଠନ ଅଧ୍ୟକ୍ଷ ଥିଲେ? ଫଜଲ ଅଲି ଥିଲେ ଆପଣଙ୍କ ରାଜ୍ୟ ପୁନର୍ଗଠନ କମିଶନର ଅଧ୍ୟକ୍ଷ, option number C. Next question ରହିଛି ଆପଣମାନେ, ପଣ୍ଡିତ ନେହେରୁଙ୍କ ତୃତୀୟ ଥର ଲୋକସଭା ନେତୃତ୍ୱ କେବେ ହେଲା? ତ ତୃତୀୟ ଥର ପାଇଁ କେବେ ସେ ଲୋକସଭାର ନେତୃତ୍ୱ ନେଇଥିଲେ? ତ ଅପସନ୍ 1962 ମସିହାରେ ତୃତୀୟ ଥର ପାଇଁ ସେ ଲୋକସଭାର ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର, କେଉଁ ତାରିଖରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୁଏ? ଜାତୀୟ ପ୍ରେସ୍ ଦିବସ ଅପସନ୍ ନମ୍ବର ବି, 16 ନଭେମ୍ବରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୁଏ। ସର୍ଦ୍ଦାର ପଟେଲଙ୍କ ଦେହାନ୍ତ କେଉଁ ମସିହାରେ ହୋଇଥିଲା? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଆପଣମାନଙ୍କର ଦେହାନ୍ତ 1950 ମସିହାରେ ହୋଇଥିଲା। ତ ନିହାତି ଭାବରେ ଆମେ 50 ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ଆଗକୁ ମଧ୍ୟ ଆଉ 50 ଗୋଟି ଏଇଭଳି ଆମେ ବହୁତ ସାରା କ୍ୱେଶ୍ଚିନ୍ ଆଲୋଚନା କରିବା। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିହାତି ଭାବରେ କମେଣ୍ଟ ବକ୍ସରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ପଚାରିଛି, ସେଇ କମେଣ୍ଟ ଗୁଡ଼ିକ ନିହାତି ଭାବରେ ଦିଅନ୍ତୁ। କମେଣ୍ଟ କରି ଲେଖନ୍ତୁ ଯେ ତା'ର ଉତ୍ତର ଗୁଡ଼ିକ କ'ଣ ରହିବ। ଆଗକୁ ଆମେ ସମସ୍ତ ଟପିକ୍ ଉପରେ ଆଲୋଚନା କରିବା MCQ question ଗୁଡ଼ିକୁ। ତ ସବସ୍କ୍ରାଇବ୍ କରି ରଖନ୍ତୁ, ନିହାତି ଭାବରେ ଗୋଟେ ଲାଇକ୍ ଦେବେ। ତେବେ ଆଜିର ଭିଡ଼ିଓରେ ଏତିକି। ଆସନ୍ତା ଭିଡ଼ିଓରେ ଆମେ ଆଉ 50ଟି MCQ question ଆଲୋଚନା କରିବା। ଏମିତି ସମସ୍ତ କ୍ୱେଶ୍ଚିନ୍, ସମସ୍ତ ବିଷୟରେ ଆମେ MCQ question ଗୁଡ଼ିକୁ ଆଲୋଚନା କରିବା। କଣ୍ଟେଣ୍ଟ ପ୍ରଥମେ କଣ୍ଟେଣ୍ଟ ବା ଆଲୋଚନା କରିବା, ତାପରେ MCQ question ଯିବା। ଯଦି ଆପଣମାନେ କଣ୍ଟେଣ୍ଟ ପଢ଼ିଛନ୍ତି, ତେବେ ସମସ୍ତ କ୍ୱେଶ୍ଚିନ୍ର ଉତ୍ତର ଦେଇପାରିବେ। କିନ୍ତୁ ଯଦି ଆପଣ MCQ question ପଢ଼ିଛନ୍ତି, କେବଳ ଯେଉଁ କ୍ୱେଶ୍ଚିନ୍ ପଢ଼ିଛନ୍ତି ତାର ହିଁ ଉତ୍ତର ଦେଇପାରିବେ। ଯଦି ପୁରା ସମ୍ପୂର୍ଣ୍ଣ କଣ୍ଟେଣ୍ଟକୁ ବୁଝିଛନ୍ତି, ତେବେ ସମ୍ପୂର୍ଣ୍ଣ ଯଦି କଣ୍ଟେଣ୍ଟ ବୁଝିଛନ୍ତି, ଯେଉଁ ପ୍ରକାର କ୍ୱେଶ୍ଚିନ୍ ଆସିଲେ ମଧ୍ୟ ଆପଣ ତାର ଉତ୍ତର ଦେଇପାରିବେ। ତେବେ ନିହାତି ଭାବରେ କଣ୍ଟେଣ୍ଟ ଉପରେ ଭରସା ରଖନ୍ତୁ। ଆମର ସବୁ ଟପିକ୍ ଉପରେ କଣ୍ଟେଣ୍ଟ ରହିଛି, ନିହାତି ଭାବରେ ଯାଇ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। ତେବେ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।